ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ରକ୍ଷାବନ୍ଧନ। ଫ୍ରେଣ୍ଡସ୍, ଭାଇ ଏବଂ ଭଉଣୀ ଭିତରେ ଯେତେ ମାଡ଼ଗୋଳ ଲାଗିଲେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଦେଖିବେ ଭଉଣୀମାନଙ୍କର ଭାଇ ପ୍ରତି ବହୁତ ହିଁ ସ୍ନେହ ଥାଏ। କାରଣ ରାଗ ରୁଷା ଗୋଟେ ଆଡ଼େ ଥିଲେ ମଧ୍ୟ ମନରେ ଭାଇ ପ୍ରତି ପ୍ରେମ ରହି ହିଁ ଥାଏ। ତେଣୁ ବାପାଙ୍କର ପରେ ଭାଇ ହିଁ ଆମର ଗୋଟେ ଜଣେ ଏମିତି ଥାନ୍ତି କି ଯେଉଁଟାକି ଆମକୁ ସବୁ କ୍ଷେତ୍ରରେ ଆମକୁ ସେ ରକ୍ଷା କରିଥାନ୍ତି। ଏବଂ ସେହି ଯେଉଁ ଭାଇ ଆମର ରକ୍ଷା କରିଥାନ୍ତି, ତାଙ୍କର ଦୀର୍ଘାୟୁ ମଙ୍ଗଳ କାମନା ପାଇଁ, ତାଙ୍କର ଲାଇଫରେ ସକ୍ସେସ୍ ପାଇଁ ଆମେ ରାକ୍ଷୀ ବାନ୍ଧିଥାଉ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ପ୍ରତ୍ୟେକ ବର୍ଷ ବଦଳୁଥାଏ, ସମୟ ବଦଳୁଥାଏ, ଗ୍ରହ ଗୋଚର ବଦଳୁଥାଏ, କିନ୍ତୁ ଆମେ ଏମିତି କ'ଣ ଗିଫ୍ଟ ଦେବା, କେଉଁ ସମୟରେ ଆମେ ରାକ୍ଷୀ ବାନ୍ଧିବା ଯେଉଁଟାକି ଆମର ଭାଇ ପାଇଁ ହିଁ ମଙ୍ଗଳମୟ ହେବ, ଆମର ଭାଇ ଦୀର୍ଘାୟୁ ହେବ ଏବଂ ସେ ଯାହା ବି ଯେଉଁ ଜିନିଷ ୟୁଜ୍ କଲେ ସେଥିରେ ସବୁକିଛିରେ ଯେଉଁଟାକି ଆମେ ଯାହା ବି ଗିଫ୍ଟ ଦେବା ସେଥିରେ ତାଙ୍କୁ ସଫଳତା ହିଁ ଆସୁ। ତ ଆମେ ଜାଣି ରଖିବା ଉଚିତ ଫ୍ରେଣ୍ଡସ୍, ଗିଫ୍ଟ ଦେବାଟା। ଦେଖନ୍ତୁ, ବହୁ ଜଣ ଏମିତି ବି ଥାନ୍ତି, ମହଙ୍ଗା ମହଙ୍ଗା ଗିଫ୍ଟ ଦେଲେ ହିଁ ମୋ ଭାଇ ଖୁସି ହେବ। ଏମିତି ନୁହେଁ। ମହଙ୍ଗା ଗିଫ୍ଟ ହଉ କି ଶସ୍ତା ଗିଫ୍ଟ ହଉ, ଗିଫ୍ଟ ତ ଗିଫ୍ଟ ଅଟେ। ସେଟା ଗିଫ୍ଟ ନୁହେଁ, ଗୋଟେ ନିଜ ଭଉଣୀ ତରଫରୁ ଗୋଟେ ଆଶୀର୍ବାଦ ଅଟେ। ତେଣୁ ଆପଣ ରାକ୍ଷୀ ତ ବାନ୍ଧିବେ, କିନ୍ତୁ ଆପଣଙ୍କ ଭାଇଙ୍କ ପାଇଁ ଯଦି କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଭାଇଙ୍କର ରାଶି ଅନୁସାରେ ଆପଣ ଯଦି ତାଙ୍କୁ ଗିଫ୍ଟ ଦେବେ ତ ବହୁତ ବଢ଼ିଆ ରହିବ। ଆପଣଙ୍କ କୋଶ୍ଚିନ୍ ଆସିପାରେ କି ଆମେ ତ ରାକ୍ଷୀ ବାନ୍ଧିବୁ, ଭାଇ ହିଁ ଦେବ ଆମକୁ ଗିଫ୍ଟ। ଏମିତି ବି ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି ଭାଇ, କିନ୍ତୁ ଭାଇମାନେ ଅଧିକ ଦେଖିବେ ଗିଫ୍ଟ ଏବଂ ପଇସା ଦେଇଥାନ୍ତି। କିନ୍ତୁ ଆମେ ଯଦି ଆମ ନିଜ ଭାଇକୁ ଦେବା, ତାଙ୍କୁ ଖୁସି କରିବା, କାରଣ ସେଇଟା ଭାଇମାନଙ୍କର ଦିନ ଥାଏ। ତ ନିଶ୍ଚୟ ଆପଣଙ୍କ ଭାଇଙ୍କ ପାଇଁ ଗୋଟେ ଭଲ ଶୁଭ ରଙ୍ଗର ରାକ୍ଷୀ ଏବଂ ଭଲ ଗିଫ୍ଟ ଦିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ରକ୍ଷାବନ୍ଧନ ହେଉଛି ନା ଭାଇ ଭଉଣୀଙ୍କର ଭଲ ପାଇବା, ବିଶ୍ୱାସ ଓ ସୁରକ୍ଷାର ପବିତ୍ର ପର୍ବ। ଏହି ଦିନ ନା ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନର କାମନା କରିଥାନ୍ତି। 2026ରେ ରକ୍ଷାବନ୍ଧନ କେବେ ପଡ଼ୁଛି, ରାକ୍ଷୀ ବାନ୍ଧିବାର ଶୁଭ ସମୟ କେତେବେଳେ ଏବଂ ଭାଇଙ୍କ ରାଶି ଅନୁସାରେ କେଉଁ ରଙ୍ଗର ରାକ୍ଷୀ ଓ କେଉଁ ଗିଫ୍ଟ ଦେଲେ ଭଲ ହେବ, ସବୁକିଛି ଜଣାଉଛି। ଦେଖନ୍ତୁ, 2026ରେ ରକ୍ଷାବନ୍ଧନ ହେଉଛି ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଶ୍ରାବଣ ପୂର୍ଣ୍ଣିମା ତିଥି ଅଗଷ୍ଟ 27 ସକାଳ ପ୍ରାୟ 9ଟା ବାଜିକି 8 ମିନିଟରେ ଆରମ୍ଭ ହୋଇଯିବ। ଶ୍ରାବଣ ପୂର୍ଣ୍ଣିମା ତିଥି ଅଗଷ୍ଟ 27 ତାରିଖରେ 9ଟା ବାଜିକି 8 ମିନିଟରେ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ସକାଳ 9ଟା ବାଜିକି 48 ମିନିଟ୍ ପର୍ଯ୍ୟନ୍ତ ରହିଛି। ତେଣୁ ରାକ୍ଷୀ ବାନ୍ଧିବା ପାଇଁ ଅଗଷ୍ଟ 28 ତାରିଖକୁ ବେଶୀ ମନାଯାଏ। କାହିଁକି? ଦେଖନ୍ତୁ, 2026ରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଯଦି କହିବି, ସକାଳ 5ଟା ବାଜିକି 57 ମିନିଟରୁ 9ଟା ବାଜିକି 48 ମିନିଟ୍ ପର୍ଯ୍ୟନ୍ତ। 28 ମାନେ କାହିଁକି 28 ଅଗଷ୍ଟକୁ ରାକ୍ଷୀ ବନ୍ଧାଯିବ ନା, ଅଗଷ୍ଟ 28 ତାରିଖ ନା ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରା ସମୟ ଶେଷ ହୋଇଯିବ। ଭଦ୍ରା ସମୟରେ କେବେ ବି ରାକ୍ଷୀ ବନ୍ଧାଯାଏ ନାହିଁ। ଭଦ୍ରା ଗୋଟେ ଏମିତି ସମୟ ବହୁତ ଅଶୁଭ ହୋଇଥାଏ ଭାଇମାନଙ୍କ ପାଇଁ। ତେଣୁ 28 ତାରିଖ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରା ଶେଷ ହୋଇଯାଇଥିବାରୁ ରାକ୍ଷୀ ବାନ୍ଧିବାର କୌଣସି ଭଦ୍ରାର ବାଧା ନାହିଁ। ଯଦି ଆପଣ ନିଜ ଭାଇଙ୍କୁ କିଛି ଦେବାକୁ ଚାହୁଁଛନ୍ତି, କେଉଁ ରଙ୍ଗର ରାକ୍ଷୀ ବାନ୍ଧିବେ, ତାହେଲେ ସବୁକିଛି ଡିଟେଲ୍ସରେ ଜାଣନ୍ତୁ। ଆପଣଙ୍କ ଭାଇଙ୍କ ରାଶି ଯଦି ମେଷ ରାଶି, ଆପଣଙ୍କ ଭାଇର ମେଷ ରାଶି, ତେବେ ନା ଲାଲ କିମ୍ବା ଗାଢ଼ା ଲାଲ ରଙ୍ଗର ରାକ୍ଷୀ ବାନ୍ଧିବେ ଏବଂ ଗିଫ୍ଟ ଅନୁସାରେ ତାଙ୍କୁ ୱାଚ୍, ୱାଲେଟ୍, ସ୍ପୋର୍ଟସ୍ ଏସେସରି, ସେ ଯାହା ବି ଖେଳୁଛନ୍ତି ତାଙ୍କର ସ୍ପୋର୍ଟସରେ କିମ୍ବା ବ୍ୟାଟ୍ ବଲ୍ କିଛି ବି ସ୍ପୋର୍ଟସ୍ ଏସେସରି କିମ୍ବା ତାଙ୍କ ପସନ୍ଦ ଗୋଟେ ପ୍ରାକ୍ଟିକାଲ ଗିଫ୍ଟ ଦେଇପାରିବେ। ମାନେ ତାଙ୍କୁ ଯେଉଁଟା ପସନ୍ଦ ଥାଏ, ସେ ବହୁତ ଦିନରୁ ଭାବୁଛନ୍ତି, ସେମିତିଆ ଗିଫ୍ଟ ତାଙ୍କ ପସନ୍ଦ। ତାଙ୍କ ପସନ୍ଦ ନଥିବା ଗିଫ୍ଟ ଦିଅନ୍ତୁ ନାହିଁ ଓ ତାଙ୍କ ପସନ୍ଦ ଅନୁସାରେ କିଛି ଭଲ ଗିଫ୍ଟ ଦିଅନ୍ତୁ। ବୃଷ ରାଶି ଯଦି ଆପଣଙ୍କ ଭାଇ ଅଟନ୍ତି, ତ ତାଙ୍କ ପାଇଁ ଧଳା ରଙ୍ଗ, କ୍ରିମ୍ କିମ୍ବା ହାଲୁକା ଗୋଲାପୀ ରଙ୍ଗର ରାକ୍ଷୀ ବହୁତ ଶୁଭ ରହିବ ଏବଂ ଗିଫ୍ଟ ଅନୁସାରେ ତାଙ୍କୁ ପରଫ୍ୟୁମ୍, ଷ୍ଟାଇଲିଶ ସାର୍ଟ, ବଢ଼ିଆ ଷ୍ଟାଇଲର ଗୋଟେ ସାର୍ଟଟେ ଏବଂ ସନଗ୍ଲାସ୍ କିମ୍ବା ଗୋଟେ ୱାଲେଟ୍, ପ୍ରିମିୟମ୍ ୱାଲେଟ୍ ଦେଇପାରନ୍ତି ତାଙ୍କ ପାଇଁ, ପର୍ସ ଯେଉଁଟାକି ଆମେ କହିଥାଉ, ୱାଲେଟ୍ ତାଙ୍କ ପାଇଁ ଦେଇପାରନ୍ତି। ବୁଝିପାରିଲେ? ଏହା କରନ୍ତୁ, ଦେଖିବେ ଭାଇର ମନ ଯେବେ ଖୁସି ରହିବ ନା, ସେ ତାଙ୍କ ଜିନିଷ, ତାଙ୍କ ଗିଫ୍ଟ ଦେଖିକି ବିଶ୍ୱାସ କରନ୍ତୁ, ତାଙ୍କ ଫ୍ୟୁଚର୍ ବହୁତ ହିଁ ବ୍ରାଇଟ୍ ହେବ ଏବଂ ତା ସହ ସେ ହିଁ ଆପଣଙ୍କର ରକ୍ଷାକର୍ତ୍ତା ଫ୍ରେଣ୍ଡସ୍, ବୁଝିପାରିଲେ? ମିଥୁନ ରାଶିରେ ଯଦି ଆପଣଙ୍କ ଭାଇ ଅଟନ୍ତି, ତାହେଲେ ସବୁଜ ରଙ୍ଗର ବାଛନ୍ତୁ ରାକ୍ଷୀଟା ଏବଂ ଗିଫ୍ଟ ଅନୁସାରେ ତାଙ୍କୁ ହେଡ଼ଫୋନ୍, କିଛି ବହି, ଡାଏରୀ, ପେନ୍ କିମ୍ବା ଟେକ୍ନୋଲୋଜି ରିଲେଟେଡ଼୍ ଆସେସରିଜ୍ ଦେଲେ ଭଲ ରହିବ, ଯେଉଁଟାକି ସେ ଗୀତ ଶୁଣିବେ କିମ୍ବା ସେ ଯଦି ୟୁଟ୍ୟୁବରେ କିଛି କାମ କରୁଛନ୍ତି, ୟୁଟ୍ୟୁବରେ କିଛି ଯାହା ବି ମାଇକ୍ ଯାହା ବି ଦରକାର, ସେମିତିଆ ଜିନିଷ ଦିଅନ୍ତୁ। କର୍କଟ ରାଶିରେ ଅଟନ୍ତି, ତାହେଲେ କର୍କଟ ରାଶିର ଭାଇଙ୍କ ପାଇଁ ଧଳା କିମ୍ବା ସିଲଭର ସେଡ଼୍ ରାକ୍ଷୀ ଭଲ ରହିବ, ତାଙ୍କ ପାଇଁ ବହୁତ ଶୁଭ ରହିବ। ଗିଫ୍ଟ ଅନୁସାରେ ତାଙ୍କୁ ଫ୍ୟାମିଲି ଫଟୋ ଫ୍ରେମ୍ ଦିଅନ୍ତୁ, ୱାଚ୍ ଦିଅନ୍ତୁ, ଟ୍ରେଡ଼ିସନାଲ୍ ଡ୍ରେସ୍ ଦିଅନ୍ତୁ। ଯଦି ଆପଣ ସମ୍ବଲପୁରର ଅଟନ୍ତି, ତାହେଲେ ସମ୍ବଲପୁର ଟ୍ରେଡ଼ିସନାଲ୍ ଡ୍ରେସ୍ ତ ଥିବ, ତ ଟ୍ରେଡ଼ିସନାଲ୍ ଡ୍ରେସ୍ ତାଙ୍କୁ ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି କଲଚର୍ର ଅଟନ୍ତି ତ ଦିଅନ୍ତୁ, କିମ୍ବା ତାଙ୍କ ପସନ୍ଦର କିଛି, ମାନେ ସେ ଯେଉଁଟା ଦେଖିକି ଗୋଟେ ଖୁସି ହେଇଯିବେ, ସେମିତିଆ ଗୋଟେ ଗିଫ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କ ଭାଇ ସିଂହ ରାଶିରେ ଅଟନ୍ତି, ତାହେଲେ ତାଙ୍କ ପାଇଁ ସୁନେଲି ରଙ୍ଗର ବା କେଶରିଆ କିମ୍ବା ହଳଦିଆ ରଙ୍ଗର ରାକ୍ଷୀ ଆପଣ ବାନ୍ଧିବା ଶୁଭ ରହିବ। ଗିଫ୍ଟ ଅନୁସାରେ ତାଙ୍କୁ ସନଗ୍ଲାସେସ୍ ଆଉ ବ୍ରାଣ୍ଡେଡ଼ ସାର୍ଟ ତାଙ୍କୁ ଦିଅନ୍ତୁ। ଟଙ୍କା ପଇସା ଖର୍ଚ୍ଚ କରନ୍ତୁ ଭାଇଙ୍କ ପାଇଁ ଏବଂ ୱାଚ୍ ଦିଅନ୍ତୁ ଏବଂ ତାଙ୍କୁ କିଛି କିଟ୍ ଦିଅନ୍ତୁ, ଯେଉଁଟାକି କିଟ୍ ମାନେ ସେ ଯାହା ବି କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେ ଅନୁସାରେ ତାଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ରହିବ। କନ୍ୟା ରାଶିରେ ଯଦି ଆପଣଙ୍କ ଭାଇ ଅଟନ୍ତି, ତ ସବୁଜ କିମ୍ବା ହାଲୁକା ଧୂସର ରଙ୍ଗର ରାକ୍ଷୀ ଦେବା ଶୁଭ ରହିବ। ଗିଫ୍ଟ ଅନୁସାରେ ୟୁଜଫୁଲ୍ ଗ୍ୟାଜେଟ୍ ଏବଂ କିଛି ବୁକ୍ସ, ଷ୍ଟେସନାରୀ ସେଟ୍ ଏବଂ ଅଫିସ୍ ଆସେସରିଜ୍ ଏସବୁ ଦେବା ଭଲ ରହିବ। ଷ୍ଟେସନାରୀ ସେଟ୍ରେ ମାନେ ଯାହା ତାଙ୍କର ବହି, କମ୍ପାସ୍ ବକ୍ସ, ପେନସିଲ୍, ରବର ଯାହା ଥାଏ, ସେ ପାଠ ପଢ଼ୁଛନ୍ତି। ଯଦି ନାହିଁ, ଅଫିସ୍ ଆସେସରିଜ୍ ମଧ୍ୟ ଦେବା ଭଲ ରହିବ। ତୁଳା ରାଶିରେ ଯଦି ଆପଣଙ୍କ ଭାଇ ଅଟନ୍ତି, ତାହେଲେ ତୁଳା ରାଶି ପାଇଁ ଧଳା, ଗୋଲାପୀ କିମ୍ବା ନୀଳ ରଙ୍ଗର ଷ୍ଟାଇଲିଷ୍ଟ ରାକ୍ଷୀ ଦିଅନ୍ତୁ, କାରଣ ସେ ତାଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସବୁବେଳେ ଅନେଇକି ରହିଥାନ୍ତି କି କିଏ କ'ଣ ଗିଫ୍ଟ ଦେଉଛନ୍ତି। ସିଏ ଭାଇ ଆପଣଙ୍କୁ କ'ଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଶୁକ୍ର ଆପଣଙ୍କୁ ଦେଖିବି ସେ ଆପଣଙ୍କର ଲାଇଫ୍ ହିଁ ଚେଞ୍ଜ କରିଦେବେ। କେବଳ ଭାଇଙ୍କୁ ଦେଲେ ଗିଫ୍ଟ ଭାଇ ଖୁସି ହେବ, ଆମ ପାଇଁ କିଛି ନୁହେଁ, ଏମିତି ଭାବନ୍ତୁନି। ତାଙ୍କ ରାଶିର ଅଧିପତି ଆମକୁ ମଧ୍ୟ ଦେବେ। ତ ନୀଳ ରଙ୍ଗର ଷ୍ଟାଇଲିଷ୍ଟ ରାକ୍ଷୀ ଦିଅନ୍ତୁ। ଗିଫ୍ଟ ଅନୁସାରେ ତାଙ୍କୁ ପରଫ୍ୟୁମ୍, ସନଗ୍ଲାସ୍, ଫ୍ୟାସନେବୁଲ୍ କ୍ଲଥ୍ସ ମାନେ କପଡ଼ା ଗୁଡ଼ାକ କିମ୍ବା ୱାଚ୍ ମଧ୍ୟ ଦେଇପାରନ୍ତି। ବିଛା ରାଶିରେ ଯଦି ଆପଣଙ୍କ ଭାଇ ଅଟନ୍ତି, ତାହେଲେ ଆପଣ ମେରୁନ୍ କିମ୍ବା ଗାଢ଼ା ଲାଲ ରଙ୍ଗର ରାକ୍ଷୀ ବାନ୍ଧିବା ବହୁତ ଶୁଭ ରହିବ। ଗିଫ୍ଟ ଅନୁସାରେ ୱାଲେଟ୍, ଫିଟନେସ୍ ଆସେସରିଜ୍, ତାଙ୍କର ସ୍ୱାସ୍ଥ୍ୟ ରଖିବା ପାଇଁ ଭଲ ଏକ୍ସରସାଇଜ୍ର କିଛି ମେସିନ୍ କିମ୍ବା ୱାଚ୍ କିମ୍ବା ତାଙ୍କର କିଛି ଗୋଟେ ହବି ରହିଛି, ସେ ହବି ଜଡ଼ିତ କୌଣସି ଜିନିଷ ତାଙ୍କୁ ଦିଅନ୍ତୁ। ଧନୁରାଶିରେ ଆପଣଙ୍କ ଭାଇ ଅଟନ୍ତି, ତାହେଲେ ହଳଦିଆ କିମ୍ବା କେଶରିଆ ରଙ୍ଗର ରାକ୍ଷୀ ଆପଣ ତାଙ୍କୁ ଦେବା ବହୁତ ଶୁଭ ରହିବ। ଗିଫ୍ଟ ଅନୁସାରେ ଟ୍ରାଭେଲ୍ ବେଗ୍ ଦେବା ଶୁଭ ରହିବ, ବହି ଦେବା ଶୁଭ ରହିବ ଏବଂ ପେନ୍ ଦେବା ଶୁଭ ରହିବ। ସ୍ପୋର୍ଟସ୍ ଆଇଟମ୍ କିମ୍ବା ଟ୍ରାଭେଲ୍ ଏସେସରିଜ୍ ଆପଣ ଦେଇପାରନ୍ତି, ଯେଉଁଟାକି ଟ୍ରାଭେଲ୍ ସମୟରେ ବଏଜ୍ ମାନେ ଯେଉଁଟା ୟୁଜ୍ କରିଥାନ୍ତି, ମ୍ୟୁଜିକ୍ ଶୁଣିବା ପାଇଁ ହେଡ଼ଫୋନ୍, ଇୟରଫୋନ୍ ଯାହା ବି ଆପଣ ଦେଇପାରନ୍ତି। ମକର ରାଶିରେ ଯଦି ଆପଣଙ୍କ ଭାଇ ଅଟନ୍ତି, ତାହେଲେ ମକର ରାଶିର ଭାଇମାନଙ୍କ ପାଇଁ ନୀଳ, ନେଭି ବ୍ଲୁ କିମ୍ବା କଳା ରଙ୍ଗର ରାକ୍ଷୀ ବାନ୍ଧିବା ଶୁଭ ହେବ। ଗିଫ୍ଟ ଅନୁସାରେ ଫର୍ମାଲ୍ ୱାଚ୍ ଏବଂ ୱାଲେଟ୍, ଅଫିସ୍ ବେଗ୍ କିମ୍ବା ୟୁଜଫୁଲ୍ ଗ୍ୟାଜେଟ୍ ଭଲ ଚଏସ୍, ତାଙ୍କ ପସନ୍ଦର କିଛି ଦେଇପାରନ୍ତି। ଯଦି ଆପଣଙ୍କ ଭାଇ କୁମ୍ଭ ରାଶିର ଅଟନ୍ତି, କୁମ୍ଭ ରାଶିର ଭାଇମାନଙ୍କ ପାଇଁ ନୀଳା କିମ୍ବା ବାଇଗଣୀ କଲର୍ ରଙ୍ଗର ରାକ୍ଷୀ ଆପଣ ଦେଇପାରନ୍ତି ଏବଂ ଗିଫ୍ଟ ଅନୁସାରେ ହେଡ଼ଫୋନ୍, ସ୍ମାର୍ଟ ଆସେସରିଜ୍, ବୁକ୍ସ କିମ୍ବା କିଛି ୟୁନିକ୍ ଜିନିଷ ଦେଇପାରନ୍ତି। ଯଦି ଆପଣଙ୍କ ଭାଇ ମୀନ ରାଶିରେ ଅଟନ୍ତି, ମୀନ ରାଶିର ଭାଇମାନଙ୍କ ପାଇଁ ନା ହଳଦିଆ, ହାଲୁକା ନୀଳ କିମ୍ବା କ୍ରିମ୍ ରଙ୍ଗର ରାକ୍ଷୀ ଦେବା ଶୁଭ ରହିବ ବାନ୍ଧିବା ଏବଂ ଗିଫ୍ଟ ଅନୁସାରେ ବୁକ୍ସ, ପରଫ୍ୟୁମ୍, ସ୍ପିରିଚୁଆଲ୍ ଆଇଟମ୍, କିଛି ବହି, ଯେଉଁଟାକି ସେ ଆପଣଙ୍କ ଭାଇ କିଛି ମନ୍ତ୍ର ପଢ଼ୁଛନ୍ତି, ସେ ମନ୍ତ୍ର ଅନୁସାରେ କିଛି ବହି କିମ୍ବା ଭାଗବତ ଗୀତା ଏସବୁ ଦେବା ଭଲ ରହିବ। ତାଙ୍କ ପସନ୍ଦର କୌଣସି ଗିଫ୍ଟ ମଧ୍ୟ ଦେବା ଭଲ ରହିବ। ତ ଫ୍ରେଣ୍ଡସ୍, ଏହା ରହିଲା ଭାଇମାନଙ୍କ ପାଇଁ କିଛି ଶୁଭ ରଙ୍ଗ, କିଛି ଶୁଭ ଗିଫ୍ଟସ୍। ଆପଣଙ୍କ ଭାଇ ଆପଣଙ୍କୁ କେତେ ପରସେଣ୍ଟ ସେ ପସନ୍ଦ କରନ୍ତି, କମେଣ୍ଟସରେ ପରସେଣ୍ଟ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍, ଏବଂ ତା ସହ ଆପଣଙ୍କ ଭାଇଙ୍କର ରାଶି କ'ଣ ତାହା ମଧ୍ୟ ଲେଖନ୍ତୁ ଏବଂ ଆପଣଙ୍କର କେତୋଟି ଭାଇ ଅଛନ୍ତି ତାହା ମଧ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।